କୁଆଡ଼େ ଆସିଲ ଅକାଳେ?
ଅକାଳେ ପ୍ରୋବ୍ଲେମ୍ ଟିକେ ହେଇଯାଇଛି ଆଉ କମ୍ପ୍ୟୁଟରଟାରେ, ସେଥିପାଇଁ ଦେଖିବା ଗୋଟେ ଭାଇରସ୍ ହେଇଛି, ହେଭି ଭାଇରସ୍।
ତମର ଭାଇରସ ପୁରା ବାହାରୁନି ପୁରା ଆଉ?
ନା, ବାହାରୁନି ମାନେ 3 ଦିନ ହେଲା ଖରାପ ହେଇ ପଡ଼ିଛି, କିଛି କାମ କରିବନି।
ଆଚ୍ଛା।
ଆଉ ଟିକେ ଦେଖିଦିଅ ଟିକେ, ଆଉ କ'ଣ ଅଛି।
ଆଉ ଦେଖିଦେବା, ରଖ। ଆଚ୍ଛା ଅବିନାଶ ଭାଇ, ବର୍ତ୍ତମାନ ଆମର ଶ୍ରାବଣୀ ସାଇ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
Thank you, ଧନ୍ୟବାଦ।
ଆଉ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର କିଛି ମତାମତ, ଓପିନିଅନ, ମତାମତ, ମାନେ ଯେଉଁ ସୁଟିଂ କ୍ଷେତ୍ରରେ କରୁଛି ସେ ବିଷୟରେ କହିଲେ ଆମ ମାନେ ଦର୍ଶକମାନେ, ଅଡ଼ିଏନ୍ସ ମାନେ ଶୁଣିବେ। ଆପଣ ତ ବେଷ୍ଟ ୟୁଟ୍ୟୁବରେ ଧମାଲ କରୁଛନ୍ତି।
ନାଇଁ, ସେମିତି ନାହିଁ, ସବୁ ଚାଲିଛି ଟିକେ ଟିକେ ଆଉ।
ଆଉ ବର୍ତ୍ତମାନ ଏ ମ୍ୟୁଜିକ୍ ଭିଡ଼ିଓ କେମିତି ଚାଲିଛି କ'ଣ?
ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ବନ୍ଦ ଅଛି, କାରଣ ମୋର ଏକ୍ଜାମ୍ ଚାଲିଛି ବର୍ତ୍ତମାନ ହେଲା, ସେଥିପାଇଁ ପଢ଼ାପଢ଼ି ଅଧିକ ଧ୍ୟାନ ଦେଉଛି। ଆଉ ଜମା ବି ଟାଇମ୍ ହେଇପାରୁନି।
ହୁଁ।
30 ତାରିଖ ଯାଇ ପାଖାପାଖି ମୋର ଏକ୍ଜାମ୍ ସରିବ। 30 ତାରିଖ ଲାଷ୍ଟ ସରିଲା ପରେ ପ୍ଲାନ୍ କରିବା ନେକ୍ସଟ ଦଶହରା ପାଇଁ ଆଉ।
ଆଉ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ମଝିରେ କେବେ ଗୋଟେ କରୁଛ ବୋଲି ଗୋଟେ ଶୁଣିବାକୁ ପାଉଥିଲି।
ପ୍ଲାନ୍ ତ ହେଇଛି ଗୋଟେ ଅଫିସିଆଲ ମ୍ୟୁଜିକ୍ ଭିଡ଼ିଓ ପାଇଁ, କାରଣ 2-3 ବର୍ଷର ପ୍ଲାନିଂ ଭିତରେ କେବେ ହେଇପାରିନି। ସେତିକି ସପୋର୍ଟ ଆଉ ସେତିକି ମନି, ଫାଇନାନ୍ସିଆଲ ସପୋର୍ଟ ହେଇପାରିନି, ସେଥିପାଇଁ ହେଇପାରିନି।
ନାଇଁ, ଆମର ଯେତିକି ଏଡିଟ୍ ପାଇଁ ସପୋର୍ଟ ଆମେ ଅଛୁ ନା।
ଭାଇଙ୍କ ତ ସପୋର୍ଟ ବହୁତ ଅଛି, ସେଥିପାଇଁ ଆମେ ବହୁତ ଆଗକୁ ଯାଇଛୁ, ନହେଲେ କିଛି ହେଇପାରିନଥାନ୍ତା। ହେଲେ ତ ଟ୍ରାଏ ଅଛି ଦଶହରା ନହେଲେ ଦୀପାବଳି ଆଗକୁ ଆସିବ ଅଫିସିଆଲ।
ଆଚ୍ଛା। ବର୍ତ୍ତମାନ ଏକ କଭର ସଙ୍ଗରୁ ଡାଇରେକ୍ଟ ଅବିନାଶ ଆମର ଟୋଟାଲ ମାନେ ଯୋଉ ସଙ୍ଗଟି ହବ, ମାନେ ଆମର ହିନ୍ଦୀ ଇଣ୍ଡଷ୍ଟ୍ରିର ଇମରାନ ହାସମି ତା ଟାଇପ୍ର ବର୍ତ୍ତମାନ ୟୁଟ୍ୟୁବରେ ବର୍ତ୍ତମାନ କିଏ ଏତେ ଖୋଲମ ଖୋଲା ନାହିଁ।
ନାଇଁ, ସମସ୍ତେ କହୁଛନ୍ତି ମୁଁ ବେଶୀ ବେଶୀ ଇମରାନ ହାସମି ଟାଇପ୍ର ବେଶୀ ଟିକେ କ୍ଲୋଜ୍ ଭିଡ଼ିଓ କରେ, ବଟ୍ ଲୋକଙ୍କର ଅଡ଼ିଏନ୍ସ ହଁ, ଯାହା ଚାହୁଁଛନ୍ତି।
ଆଚ୍ଛା। ଅଡିଏନ୍ସ ଯାହା ଚାହୁଁଛନ୍ତି ତମେ ସେଇଟା କରୁଛ। ଆଚ୍ଛା।
ଯେମିତିକି ଷ୍ଟୋରିରେ ଡ୍ୟାନ୍ସ ରହୁଛି, ମୋ ଗୀତରେ ଡ୍ୟାନ୍ସ ରହୁଛି, ଷ୍ଟୋରି ରହୁଛି, ଯେମିତି ବେଳେବେଳେ ଫାଇଟିଂ ସିନ୍ ବି ରହୁଛି, ଆଉ ଟିକେ ହିରୋଇନ୍ ସହିତ ଟିକେ ରୋମାନ୍ସ ବି ରହୁଛି।
ହୁଁ।
ରିଏଲ୍
ଟିକେ ଟିକେ ନାହିଁ, ଅଧିକା ଟିକେ ରହିଯାଉଛି।
ସେଇଟା ମୋ ମତରେ ତ ନର୍ମାଲ ଅଛି, କିନ୍ତୁ ଲୋକମାନଙ୍କୁ ଯଦି ଅଧିକ ଲାଗୁଛି ହେଇଥିବ କାଳେ, I think.
ହୁଁ। ଆଉ ବର୍ତ୍ତମାନ ଏବେ ଆମ ପାଖକୁ ଯୋଉ ଆସିଲ, ମାନେ କ'ଣ କାମ ନେଇକିରି କ'ଣ ଆସିଲ?
ବର୍ତ୍ତମାନ ମେନ୍ କାମ ହେଲା ମୋର ତ ସେଇଟା ଭାଇରସ୍ ହେଇଛି ମୋର।
CPU problem.
ହଁ, CPU problem, ସେଇଟା ମେନ୍ ଠିକ୍ କରିବାର ଅଛି। ତାପରେ ମୋର ଡାଟା ବି ଟିକେ ନେବାର ଅଛି, ଏଡ଼ିଟିଂ କାମ ହେଇଛି।
ଆଚ୍ଛା।
ଆଉ ଟିକେ କଥାବାର୍ତ୍ତା ହେଇକି ଯିବା ଆଉ, କାରଣ ଏକ୍ଜାମ୍ ସବୁବେଳେ ଖାଲି ପଢ଼ି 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 ମୁଣ୍ଡ ପୁରା କ୍ରାକ୍ ହେଇକି ଅଛି। ତ ଭାଇଙ୍କ ସହିତ କଥା ହେଲେ ଭଲ ଲାଗିବ ମଧ୍ୟ, ମାଇଣ୍ଡଟା ଫ୍ରେଶ୍ ରହିବ, ଦେନ୍ ଟିକେ ଭାବର ଆଦାନ ପ୍ରଦାନ ହେବ, ସେଥିପାଇଁ ଆସିଛି ଆଉ।
ଆଚ୍ଛା, ତମ ଚ୍ୟାନେଲ ନାଁଟା ଦର୍ଶକମାନଙ୍କୁ, ମାନେ ମୋର ଅଡ଼ିଏନ୍ସ ମାନଙ୍କୁ କୁହ, ଯୋଉଟାକି ଜାଣିଲେ ତ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ, ମାନେ ପୁଣି ଥରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଇମରାନ ଖାନ ନା କ'ଣ ଇମରାନ ହାସମିକି ଦେଖିବାକୁ ପାଇବେ ନା।
ଇମରାନ ହାସମି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବୈଦ୍ୟ କ୍ରିଏସନ୍। ଆପଣ ୟୁଟ୍ୟୁବ୍ ଦେଖିପାରିବେ ବୈଦ୍ୟ କ୍ରିଏସନ୍ ସର୍ଚ୍ଚ କରିକି। ସେଥିରେ ବହୁତ ସାରା ଭିଡ଼ିଓ ଅଛି, ଯେଉଁଥିରେ କି ମୁଁ ସିଙ୍ଗିଲ୍, ଡୁଆଲ୍ ୱିଥ୍ ଆମର ଗ୍ରୁପ୍ ମିଶି ଆମେ ଭିଡ଼ିଓ କରୁଛୁ। ସୋ ଆମ ଅନୁଷ୍ଠାନ, ଆମ କ୍ୟାମେରା, ଆମର ସବୁ ଜାଗା ଆମର ହିଁ ପିଲାମାନେ, ଆମ ଯେତିକି ହିରୋଇନ୍ ମାନେ ମୋର ଫ୍ରେଣ୍ଡ ମାନେ ସମସ୍ତେ, ଆଉ ଭାଇଙ୍କର ଏଡ଼ିଟିଂ ସହିତ ସବୁ ଆମର ମ୍ୟୁଚୁଆଲ୍ ସବୁ ମିଶିକି ହେଉଛି। ତ ସପୋର୍ଟ ସମସ୍ତ ସଭିଙ୍କ ସପୋର୍ଟରେ କିଛିଟା ଟ୍ରାଏ କରୁଛୁ ଭଲ କରିବା ପାଇଁ, ଆଉ ବହୁତ ଭଲ କରିବୁ, ସେଥିପାଇଁ ଟିକେ ସପୋର୍ଟ କରିବେ ସମସ୍ତେ ଆଉ।
ଆଚ୍ଛା, ତ ନା ଏତେ ଦିନ ଭିତରେ କାମ କରିବା ଭିତରେ ମାନେ ଆମର ଶ୍ରୀ ସାଇ ମଲ୍ଟିମିଡ଼ିଆ ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ଭାଇଙ୍କ ସହିତ ପାଖାପାଖି ୱାନ୍ ଇୟର୍, ହଁ, ୱାନ୍ ଇୟର୍ ମିଶିଛି। ତ ସେଠି ମିଶିବା ଭିତରେ ବହୁତ ହିଁ ଭଲ ଲାଗୁଛି, ମାନେ ବହୁତ ହିଁ କୋଅପରେଟିଭ୍, ବହୁତ ହିଁ ମାନେ ସ୍ନେହୀ ହେଲା। ତ ବହୁତ ବହୁତ କାମ ସପୋର୍ଟ କରନ୍ତି। ଯଦି କାମ ତ ଆମେ କାମ କରୁ, ସେଥିରେ ମଜାମସ୍ତି ବି ହଉ, ମଜାମସ୍ତି ବହୁତ ହୁଏ। ହେଲା, ଯଦି ବୁଲାବୁଲି ଟିକେ ହେଇପାରେନି, କାରଣ ଏତେ କାମ ଭିତରେ ଆମେ କୁଆଡ଼େ ଯାଇପାରୁନା। ଫିର୍ ବି ପ୍ଲାନ୍ ଅଛି ନୂଆ ବର୍ଷ କୁଆଡ଼େ ଗୋଟେ ଲଙ୍ଗ ଟୁର୍ ପକେଇବୁ ଆମର team, camera team with ଆମର ସୁଟିଂ ପିଲା।
total ହିରୋ ସାଙ୍ଗେ ନେଇକି?
ଏଟା ହିରୋଇନ୍ ମାନେ ନ ଯାଇପାରନ୍ତି, କିନ୍ତୁ ଆମେ ଆମର ଭାଇମାନେ ମିଶି ସବୁ ବହୁତ ମଜାମସ୍ତି ହବ, ଚାଲିବ ଏମିତି ଆଉ।
ଆଉ ବର୍ତ୍ତମାନ ଅଡ଼ିଏନ୍ସ ମାନଙ୍କୁ ବର୍ତ୍ତମାନ ଏଇ ଆମର ଏଇ ଯେଉଁ ଚ୍ୟାନେଲ କୋଉଥିପାଇଁ କ୍ରିଏଟ୍ ହେଇଛି, କ'ଣ ପାଇଁ, ସେଇଟା ତମ ମୋର ଚାହିଁଲେ ହୁଏତ ଅଡ଼ିଏନ୍ସ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ ଆଉ କରିବେ ନାହିଁ।
ନାଇଁ, ଭାଇଙ୍କର ନ୍ୟୁ ଚ୍ୟାନେଲ୍ ଶ୍ରାବଣୀ ସାଇ ବ୍ଲଗ୍ସ, ଶ୍ରାବଣୀ ସାଇ ବ୍ଲଗ୍ସ। ଆପଣ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଥିରେ ଆମେ ସବୁ ମିଶିକରି କାମ କରୁଛୁ। ଆଉ ଯେତିକି ଆମର ଦୈନନ୍ଦିନ କାର୍ଯ୍ୟକଳାପ, ଆମର ଯେତିକି ନୂଆ ନୂଆ ଭିଡ଼ିଓ ଆସିବ, ଯାହା ବି ଆମେ ଅଫିସିଆଲ ନନ୍ ଅଫିସିଆଲ କାର୍ଯ୍ୟ କରୁଛୁ, ସବୁ ଜାଗାର ଗୋଟେ ସଂକ୍ଷିପ୍ତ ଆଣ୍ଡ ବିକ୍ଷିପ୍ତ ବିବରଣୀ ରହିବ। ଆଉ ସେଥିପାଇଁ ସମସ୍ତେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ନାଇଁ, ମତେ ଟିକିଏ ଦିଅ, ଅବିନାଶ ଟିକେ ବହୁତ ଦିଅ। ତମକୁ ଦେଲେ ସିନା ତମେ ହିରୋଇନ ମାନଙ୍କୁ ଦବ। ତମକୁ ଯଦି କମ ମିଳିବ ତମେ କୋପଟୁ ଦବ? ଅବିନାଶ, ବର୍ତ୍ତମାନ ତ ଆମର ଏଇ ବ୍ଲଗରେ ତମେ ଅଧିକା ସମୟ ନେଇଯାଉଛ।
ମାନେ କହୁ କହୁ ମାନେ ଟୋଟାଲ ତମେ ହିରୋଇନ ଫିରୋଇନ ବିଷୟରେ କ'ଣ କ'ଣ କହିଦେଉଛ। ମାନେ ମୋ ଅଡ଼ିଏନ୍ସ ମାନେ ମୋତେ ଖରାପ କମେଣ୍ଟ କେବେ ବି କରିବେନି। ଯାହା କରିବେ, ଚ୍ୟାନେଲ ନାଁଟା କ'ଣ? ବୈଦ୍ୟ କ୍ରିଏସନକୁ ଯାଇ କରିବେ।
ବୈଦ୍ୟ କ୍ରିଏସନ୍।
ମୋତେ ଜମାରୁ କିଛି ହେଲେ କମେଣ୍ଟ ଦେବେନି। ଆଉ ଭାଇ ତ ଆମର ରୋମାନ୍ସ ଅଧିକ କରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇକରି ଆଜି ପାଇଁ ଆମର ଏ ବ୍ଲଗ୍ଟି ଏତିକି। ନା ଆଉ ଟିକେ ଆଗକୁ ଯିବା ନା ଆଉ ଯିବି ଗଲେ ଭଲ ଲାଗିବନି, ଆଉ ଭଲ ଲାଗିବନି, ଆଉ ଭଲ ଲାଗିବନି।
ନାଇଁ, ସେତିକି ଥାଉ। ନେକ୍ସଟ ପୁଣି ଥରେ ମିଶିବା ଆମେ।
ହଁ, ପୁଣି ଆଉ ଥରେ ଭାଇଙ୍କର ଯେତେବେଳେ ଅଫିସିଆଲ ଭିଡ଼ିଓ ଆସିବ ପୁଣି ଥରେ, ସେଇ ପର୍ଯ୍ୟନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ଆଗାମୀ ଭିଡ଼ିଓରେ ଭାଇକି ଦେଖିବେ ହିରୋଇନ ସହିତ ଆପଣ ଦେଖିବେ। ହିରୋଇନ ମଧ୍ୟ ବି ଆସିବେ ଏଠି, ହିରୋଇନ ସହିତ ଦେଖିବେ।
ଆସିବ ଆସିବ।
କିନ୍ତୁ ଯେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖିପାରିବେ। ବର୍ତ୍ତମାନ ରହିବା, ଜୟ ଜଗନ୍ନାଥ।